କୃଷ୍ଣ ବଳରାମ, କୃଷ୍ଣ ବଳରାମ, ଇ ତାକର ନାଁ ଶୁଣଲେ ମୋର ମୁଡଟା ଗୁଲମାଲ ହେଇଯାଉଛେ। ଚିଆଁ ଚିଆଁ ଛୁଆ ଯୁଡ଼େ ଗାଲ ଚିପଲେ ଗୁରସ ବାହାରବା, ଇ ପରେ 8 ବଛରେ ମତେ ମାରବେ। କୃଷ୍ଣ ବଳରାମ ଟାକି ଥ, ତମର ମାନକୁ ମାରବାର ଲାଗି ମାମୁଁ କଂସ ତିଆର କରୁଛେ ଧନୁଯାତ୍ରା। 4 ଦିନ ହେବା ଏଇ ଧନୁଯାତ୍ରା। ଚିଠି ଲେଖମି ନନ୍ଦ ରାଜା ନିକେ, ଲେଖି ଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ। ଏ ଚିଠିକେ ମଥୁରାନୁ ନେଇକରି ଗୋପପୁରକେ ଯିବା ପୁରାତନ ମନ୍ତ୍ରୀ ଅକୁର। ଚିଠି ଦେବା, ଚିଠି ଦେବା ଯାଇ ନନ୍ଦ ରାଜାକେ। ଚିଠି ପଢ଼ି ନେଲା କି ଇ ନନ୍ଦ ରାଜା ଅକୁରର ହାତେ କୃଷ୍ଣ ବଳରାମକେ ପଠାବା ଗୋପପୁର ମଥୁରାକେ। ଆ କୃଷ୍ଣ, ଆ ବଳରାମ, ମାମୁଁ କଂସ ତତେ ଟାକି କରି ଅଛେ। ଆଗଲେ ମୁଡ଼େ ପଡ଼ିଗଲେ କେଁ ରେ ଟୁରେ, ଗୁଠେ ଗୋପପୁରକେ ଫେରି କରି ନାଇଁ ଯ, ଇଟା କଂସ ରଜାର ପଣେ ପଣେ ପଣେ। ମୋ ନାଁ ହେଉଛି ଭୁବନେଶ୍ୱର ପଧାନ, ବରଗଡ଼ ସରଲା। ମୁଁ ଯେହେତୁ ଜଣେ କଳାକାର, ବହୁତ ଆଶା ବାନ୍ଧିକିରି ରଖିଛେ, କିନ୍ତୁ ବର୍ତ୍ତମାନ 20ରୁ 30 କଳାକାର ସମସ୍ତେ ଆଶାୟୀ, ତାଙ୍କ ସଙ୍ଗରେ ମୁଁ ବି ଆଶାୟୀ। ତେଣୁ ଚୟନ ପ୍ରକ୍ରିୟା ଆରମ୍ଭ ହେଇଛି। 10 ତାରିଖ ଦିନ ଇଣ୍ଟରଭ୍ୟୁ ହେବ। ସମସ୍ତେ ଫର୍ମ ନେଇକି ଫିଲ୍ଅପ୍ କରିକି ଯୋଗାଯୋଗ କଲେଣି। ତେଣୁ ମା ସମଲେଇ, ଜଗତରନାଥ ଜଗନ୍ନାଥ କାହା ମୁଣ୍ଡରେ ସୁନା କଳସ ଢାଳିବେ, ଅଞ୍ଚଳ ବା ବରଗଡ଼ ଅଞ୍ଚଳବାସୀଙ୍କର ଆଶୀର୍ବାଦ କାହା ମୁଣ୍ଡ ଉପରେ ରହିବ, ସେଇଟା ଆଗାମୀ 10 ତାରିଖରେ ହିଁ ଜଣାପଡ଼ିବ।